ମୁଖ୍ୟମନ୍ତ୍ରୀ ପଦ ପାଇଁ, ତେବେ ଓଡ଼ିଶାବାସୀ କ'ଣ ଭୋଟ ଦେବେ, ତାଙ୍କୁ ପସନ୍ଦ କରିବେ? ତେବେ ଏଇ କଥା ନେଇ ଲୋକମାନଙ୍କ ପାଖକୁ ଯିବା, ପଚାରିବାକୁ ଯିବା ଯେ
ନା, ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ସିଏ ଆନ୍ଧ୍ରରୁ ଆସିବ କି ବେଙ୍ଗଲୋରରୁ ଆସିବ କି ଚେନ୍ନାଇରୁ ଆସିବ, ଆମେ ତାକୁ କାହିଁକି ଭୋଟ ଦେବୁ? ସେ କିଏ କି? ସେ କିଏ?
ସେ କିଏ?
ହଁ, ସେ ଓଡ଼ିଆ ଜାଣିନି କି? ଓଡ଼ିଆ ନବୀନ ତ ଓଡ଼ିଆ ଏକରେ କହିପାରିଲାନି, ଏ ପାଣ୍ଡିଆନ ବି ଓଡ଼ିଆ ଠିକରେ କହିପାରୁନି। ତାକୁ ଆମେ ଭୋଟ ଦେଇ କରିବୁ କ'ଣ?
କିଛି ନାହିଁ, ଦେଇ ହବନି।
କିଛି କରିପାରିବୁନି। ତାଙ୍କୁ ଆମେ ଭୋଟ ଦେବାର ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ତାକୁ ଆମେ ଭୋଟ ଦେଇପାରିବୁ ନାହିଁ।
ଦେଇପାରିବୁନି କି ଆମର ପିଲା
ଆମ ପରିବାର ବି ପରିବାର ବି କେହି ଦେଇପାରିବେନି। ଆମେ ଏଇଟା ଡିସିସନ୍ କରିଛୁ, ପାଣ୍ଡିଆନଙ୍କୁ ଭୋଟ ଦେବୁନି।
କ'ଣ ସେ କରୁଛନ୍ତି ଯେ ତାକୁ ଆମେ ଯେଉଁ ପସନ୍ଦ କରିବୁ? ନାଇଁ ଆଜ୍ଞା, ଏରା ହବନି।
ଭୋଟ ହେଲା ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟେଜ୍ ହେଇଛି ନା ପହଞ୍ଚିଲାଣି, ଆଉ ପାଣ୍ଡିଆନ ବାବୁ କଥା ମିଛ କଥା, ମାନେ ଆଉ ଟୋଟାଲି ସିଏ ଭୋଟ ପାଇବେନି।
ଯଦି ସେ ଠିଆ ହେବେନି?
ନାଇଁ, ପାଇବେନି। କାହିଁ ପାଇବେ? ସବୁ ବର୍ତ୍ତମାନ ଗାଁ ଗହଳି ପଚାରନ୍ତୁ, ଲକ୍ଷ ଲକ୍ଷ ମାଗିନା ଯାଉଛନ୍ତି ପାଣ୍ଡିଆନ ବାବୁ ଆସିଲେ, କିନ୍ତୁ ହେଲେ ସିଏ ଦେବେ ନାହିଁ ଭୋଟ। ସେ ଜାଣିନାହାନ୍ତି କାହିଁକି ଯାଉଛନ୍ତି ବୋଲି। ତାଙ୍କୁ ଗୋଟେ ମୋହ ମାୟା ଦେଖେଇ 150 କରିକିନା ଏମିତି କରିକିନା ତାକୁ ଖାଲି ଯାଉଛନ୍ତି ସେମାନେ। ନହେଲେ ସିଏ ଟୋଟାଲି ଆଜ୍ଞା ଭୋଟ ଦେବେ ନାହିଁ।
ଆମେ ଭୋଟ ଦେବୁନି, ସମର୍ଥନ କରିବୁନି।
କରିବନି ତାଙ୍କୁ? କାହିଁ କରିବନି?
ନାଇଁ, ଆମର ସେ ପସନ୍ଦ।
ତେବେ ଦବାର ନାହିଁ ଆଜ୍ଞା, ପ୍ରଶ୍ନ ଉଠୁନାହିଁ। ଯେହେତୁ ପାଣ୍ଡିଆନ ଓଡ଼ିଶାର ନୁହଁ। ଆମେ ବସ୍ ଷ୍ଟାଫ୍ କହୁଛୁ ଆଜ୍ଞା, ଆମେ ବସ୍ ଷ୍ଟାଫ୍ କହୁଛୁ। ବୁଲିକି 5T ସଚିବ ହିସାବରେ ବୁଝେଇ ଦେଲେ ଚଳିବ ନାହିଁ।
ପାଣ୍ଡିଆନ କିଏ? ସେ ଓଡ଼ିଶାର କ'ଣ ଅଛି?
Pandian, who are you? Pandian?
IAS ଯେ ଆଇଏଏସ୍ ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ଆଇଏଏସ୍ ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ସେ ଚାକିରି ଛାଡ଼ିଲେ ଯାଇ ରାଜନୀତିରେ ଠିଆ ହେବେ। ହଁ, ଠିଆ ହୁଅନ୍ତୁ, ତାପରେ ଦେଖିବା।